ଆବେ ବୁଲୁଆ, ବେ କିସ ବେ, ଏମିତି ମୁହଁଟା ଶୁଖେଇକି କାନ୍ଦୁଣ ମାନ୍ଦୁଣ ହେଇକି ଗାଡ଼ି ଚଲଉଛୁ?
କି କହିବି ରେ ଭାଇ, ବହୁତ ବଡ଼ ଦୁଃଖ ପଡ଼ିଛି ମୋ ଭାଗ୍ୟରେ।
ଆବେ କି ଦୁଃଖ, ମତେ ଟିକେ କହ।
ତତେ କହିକି ଲାଭ କିଛି ନାହିଁ, ତୁ ମୋ ମଜା ଉଡ଼େଇବୁ।
ଆବେ ମୁଁ ତ ସାଙ୍ଗ, ମୁଁ କାହିଁ ମଜା ଉଡ଼େଇବି କହୁନୁ? ମତେ କହ କିସ ହେଇଛି। ଜାଣିଛୁ ତ, ସୁଖ ବାଣ୍ଟିଲେ ସୁଖ ବଢ଼େ, ଦୁଃଖ ବାଣ୍ଟିଲେ ଦୁଃଖ କମେ। ତେଣୁ ତୋ ଦୁଃଖଟା ମୋ ସହିତ ବାଣ୍ଟି ପାରୁ, କିଛି ଅସୁବିଧା ନାହିଁ। ମୁଁ ତ ସାଙ୍ଗ, କହ କିସ ହେଇଛି।
ନା ରେ ସାଙ୍ଗ, ମୁଁ କହିବିନି ତତେ। ଏ ଭିଡ଼ିଓଟି ଦେଖିବାକୁ ପଡ଼ିବ କ'ଣ ହେଇଛି ମୋ ସହିତ। ଯାହାକୁ ମୁଁ ଭଲ ପାଉଥିଲି, ସେ ମୋତେ ମନା କରିଦେଲା। ଏ ଭିଡ଼ିଓଟା ଦେଖ।
କି ପାଇଁ ମନା କଲା ବେ?
ଆବେ କହୁଛି, ମୋ ପୁରା କଥା ଶୁଣି ସାରେ। ଏ ଭିଡ଼ିଓଟା ଦେଖ, ଜାଣିପାରିବୁ କି ପାଇଁ ମୋତେ ମନା କଲା। ମୋତେ ବହୁତ ଖରାପ ଲାଗିଲା, ଜାଣିଛୁ ତ। ତେଣୁ ତୁ ଏ ଭିଡ଼ିଓଟା ଦେଖ, ଜାଣିପାରିବୁ ମୁଁ କାନ୍ଦିବାର କାରଣ କ'ଣ। ମୋତେ ବହୁତ କାନ୍ଦ ଲାଗୁଛି।
ହଉ ସାଙ୍ଗ, ଠିକ ଅଛି, ଯେତେବେଳେ ତୁ କହୁଛୁ ଭିଡ଼ିଓଟି ଦେଖିଦେବା ଆଉ। ତେବେ ଦର୍ଶକ ବନ୍ଧୁ, ମୁଁ ଦେଖୁଛି ଭିଡ଼ିଓଟି ଯାଉଛି, ଆପଣମାନେ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ କ'ଣ ହେଇଛି ଆମ ସାଙ୍ଗ ବୁଲୁଆର। ସେ କାହିଁକି ଏତେ କାନ୍ଦୁଛି, ତାକୁ କହୁ ଝିଅଟା କ'ଣ ପାଇଁ ଛାଡ଼ିଲା, କ'ଣ କିସ କଲା, ସେ ଭିଡ଼ିଓଟି ଦେଖିବା ଚାଲନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ।
ଆରେ ଶଳା, ଏଇଠି ମୋ ମାଲଟା ଅଛି। ମୁଁ ବି ପାଗଳ ଶଳା, ସବୁଦିନ ତ ଏଇଠି ଦେଖା ହୁଏ, ସବୁଦିନ ତ ମୁଁ ଲାଇନ୍ ମାରିତେ ଏଇଠିକୁ ଆସେ। ଆଉ ଯାହା ହଉ ମାଲଟା ଅଛି। ତୁଝେ ଦେଖା ତ ये ଜାନା ସନମ। ଏ ଶଳା, ଏ କୁକୁରଟା ପୁଣି ଆସିଗଲା। ଇସ୍, କି କରିବି ମୁଁ ଏଇନା? ମଲି ଶଳା, ବସଟା ବି ଆସୁନି, ଏତେ ସମୟ ହେଲାଣି। ତୁଝେ ଦେଖା ତ ये ଜାନା ସନମ। ହାଇ ବେବି, ହ୍ୟାଲୋ ବେବି, କେମିତି ଅଛ? ଭାଗ ଶଳା, ମଲି ଏଇନା ମୁଁ। ଏ ଶଳା ନୁଙ୍ଗରା ଆସିଲା ନୁଙ୍ଗରେଇବାକୁ ଏଇନା। ମୋ ବାପାକୁ କହୁଛି ମୋ ପାଇଁ ଗୋଟେ ଗାଡ଼ି କରିଦିଅ, କରିଦିଅ, କରିଦିଅ। ଶଳା ଏମିତି ପବ୍ଲିକ ଗାଡ଼ି, ପବ୍ଲିକ ଚଳାଚଳ ବ୍ୟବସ୍ଥାରେ ମୁଁ ଯାଇ ନଥାନ୍ତି। ଗଲାବେଳକୁ ହଇରାଣ ହେଉଛନ୍ତି, ଟୁକା ଫୁକା ପଡ଼ୁଛନ୍ତି ପଛରେ। Hello baby. ବେ ଶଳା, ତତେ ମନା କଲି ନା ଥରେ, ମୋ ପଛରେ ଆସିବୁନି, ଆସିବୁନି, ଆସିବୁନି। ଦେଖିବୁ ଏଇନା ଦୁଇ ଥାପଡ଼ା ଦେବି। ଓହୋ ବେବି, କାହିଁ ରାଗୁଛ କହିଲ? ମୋ କଥା ଟିକେ ଶୁଣ। ବାଳ, ତୋର କିଛି କଥା ଶୁଣିତେ ମୋର ସମୟ ନାହିଁ, ଯା ପଳା, ମୋ ବସ୍ ଆସିବ ଏବେ। ଓହୋ ବେବି, ସବୁଦିନ ତ ତମର ବସ୍ ଆସେ, ସବୁଦିନ ତ ତମେ ଏଇଠି ଥାଅ, ସବୁଦିନ ତ ମୁଁ ଆସେ, ତମେ ଜାଣିଛ। ପୁଣି କାହିଁ ମୋତେ ଖେଦଉଛ କହିଲ? ତୋତେ ଖେଦେଇ ନଥାନ୍ତି କ'ଣ ତୋତେ ଚୁମା ଦେବି? ହଁ ବେବି, ଚୁମା ଦେଲେ ତ ମୁଁ ବହୁତ ଖୁସି ହେବି, ମୋତେ ଚୁମା ଦିଅ। ପଳା ଶଳା କୁକୁର, ମୋ ଆଖି ସାମ୍ନାରୁ ପଳା ଯା। ଓହୋ ବେବି, ଟିକେ ଧୀର ଧୀର, ଟିକେ ଧୀର, ମୋ କଥା ଟିକେ ଶୁଣ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ସେ ବାଳ କଥା ମୋତେ ବୁଝାନି, ମୁଁ କି ବାଳ ତୋତେ ବୁଝିବି? ଫୁଟ ଶଳା, ମୋ ଆଖି ସାମ୍ନାରେ ପଳା ଶଳା, ନହେଲେ ସ୍ୟାଣ୍ଡେଲ ଖୋଲିକି ତୋ ଗାଲ ଆଉ କରିଦେବି। ସବୁ ଝିଅମାନଙ୍କର ଏମିତି ନଖରା, ସେଟିଂ କରିବା ଆଗରୁ ଏରକମ ସବୁ କହିବେ। ଆଉ ଏ ଝିଅମାନଙ୍କୁ ପଟେଇବାଟା କେତେ କଷ୍ଟ, କେତେ ବୋକା ଶୁଣିବ, କେତେ ଇଏ କରିବ, ଶେଷରେ ପୁଣି ହଟିଯିବେ। ଏଇଟା ଜାଣିଛନ୍ତି ନା ନାହିଁ? ସମସ୍ତେ ଜାଣିଛନ୍ତି। ତ ମୁଁ ବି ଟ୍ରାଏ କରୁଛି, ଦେଖିବା ସେଟିଂ କରିବା, ବଢ଼ିଆ ମାଲଟା, ଆଉ ଚଳିଯିବା। ଆଉ ବେବି, ବେବି, ମୁଁ ତୁମକୁ ନା ବହୁତ ଭଲ ପାଏ, ବହୁତ। ବାଳ ରକ୍ତ ସେ ଭଲ ପାଇବା। ବେବି, ବେବି, ମୁଁ ତୁମକୁ ବହୁତ ଭଲ ପାଇବା ଦେବି। ତୁ ସେ ବାଳ ଡାଇଲଗ୍ ମୋତେ ମାରନି। ଓହୋ ବେବି, ତୁମକୁ ଏ ଡାଇଲଗ୍ଟା ଭଲ ଲାଗିଲାନି? ଠିକ୍ ଅଛି, ଆଉ ଗୋଟେ ଡାଇଲଗ୍ ମାରୁଛି। ହେ ଶଳା, ତୋ ସାଙ୍ଗରେ କଥା ହେଇକି ମୋର ଲାଭ କିଛି ନାହିଁ, ବାଟ୍ ଚା ପଳା ଏଠୁ ମୋ ସାମ୍ନାରେ କହୁଛି। ନା ନା ବେବି, ମୁଁ ଯିବିନି ବେବି, ମୋତେ ଆଜି ଉତ୍ତର ନ ଦେବା ଯାଏଁ ମୁଁ ଯିବିନି। ଯାହା କରୁଛ କର, ମୋତେ ପିଟିଲେ ପିଟିବ, ସ୍ୟାଣ୍ଡେଲ ଖୋଲ, ପିଟ ପିଟ, ମାର, ଯାହା କରୁଛ କର, ମୁଁ ଆଜି ତ ଯିବିନି ଜମା, ଆଉ ଛାଡ଼ିବିନି ତୁମକୁ ଆଜି। ଆଉ ଦୀର୍ଘ 3 ମାସ 4 ମାସ ହେଲାଣି ତୁମ ପଛରେ ପଡ଼ିଛି, ଆଜି ପର୍ଯ୍ୟନ୍ତ ତୁମ ସହିତ କଥା ହେଇନି। ଆଜି ଟିକେ ସାହସ କରି କଥା ହେଉଛି। ବାବାଙ୍କ ଆଜି ଭୂତି ନେଇକି ଆସିଛି, ବିଭୂତି ନେଇକି ଆସିଛି। ବାବା କହିଲେ ସେଟିଂ ହେଇଯିବ, ତେଣୁ ଆସିଛି ଆଜି। କାହିଁ ସେ ଆବୁଲ ଟାବୁଲ କହିକି ମୋ ମୁଣ୍ଡ ଖାଉଛୁ କହିଲୁ? ହଁ, ସତରେ ଗୋଟେ ବାବା ପାଖକୁ ଯାଇଥିଲି। ମୁଁ କହିଲି, ବାବାକୁ କହିଲି ଗୋଟେ ବଢ଼ିଆ ଝିଅ ମୁଁ ଭଲ ପାଇଛି, ତାକୁ କେମିତି କିସ କହିବି? ସିଏ ମୋଠୁ 10,000 ଟଙ୍କା ନେଲେ ଆଉ ଗୋଟେ ବିଭୂତି ଦେଲେ, କହିଲେ ଏଇଟା ମୁଣ୍ଡରେ ମାରିକି ଯିବୁ ଆଉ ସେ ଝିଅ ଦେଖିବୁ ଆପେ ଆପେ ସେଟିଂ ହେଇଯିବ। ସେଥିପାଇଁ ମୁଁ ଆସିଛି ନା ଟ୍ରାଏ କରିବାକୁ। ଆଉ ଏ ରେ ଶଳା, କିସ କରୁଛି ବେ? ଝିଅ ପଟେଇବା ପାଇଁ 10,000 ଟଙ୍କା ବାବାକୁ ଦେଇଦେଲୁ? ଶଳା ହିନସ୍ତା, ଶଳା ପୁଡ଼ା ମୁହାଁ। ଦେଖ ଦେଖ, ତୁମେ ଯାହା କହୁଛ କୁହ, ମୁଁ ତୁମକୁ ଭଲ ପାଇଛି ମାନେ ତୁମକୁ ଆଜି ସେଟିଂ କରିବି ମାନେ କରିବି, ଯାହା ବି ହେଇଯାଉ। ତେଣୁ ସେଇ ଖୁସିରେ ତୁମ ପାଇଁ ଗୋଟେ ଡାଇଲଗ୍ ଲେଖିଛି। ହ୍ୟାଲୋ ବେବି, ତୁମ ପାଇଁ ମୁଁ ଜୀବନ ଦେବି। କେମିତି ଲାଗିଲା ମୋ ଡାଇଲଗ୍ କୁହ କୁହ? ବାଳ ରକମ ଲାଗିଲା। ଓହୋ, ତୁମେ ଯେତେ ପର୍ଯ୍ୟନ୍ତ ସେଟିଂ ହେଇନ ତୁମେ ତ ଏମିତି ହବ, ମୁଁ ଜାଣିଛି, ଆଉ ଗର ଗର ହବ। ଆଉ ବାଳ ଗୁଡ଼ା ମାଫୁଟ ଶଳା। ଓହୋ ବେବି, ମୋ କଥା ଟିକେ ଶୁଣ। କେନେ ଏମିତି ସବୁବେଳେ ମୋତେ ଅଭଦ୍ର ଟାଇପ୍ର ବ୍ୟବହାର କରୁଛ? କିସ କହିବୁ ବେ, ଜଲ୍ଦି କହ, ମୁଁ ପଳେଇବି, ଆଉ ଆସିବିନି ଶଳାଠୁ, ଆଉ ଯିବିନି ମୁଁ ସିଆଡ଼େ। ନା ନା ବେବି, ତମେ ସେମିତି କହିବନି। ତମେ ଆସିଲେ ସିନା ଆମର କମ ହ୍ୟାଣ୍ଡସମ୍ ଟୋକା ତମ ପଛରେ ପଡ଼ିବେ। ସେ ବାଳ, ମୋତେ ସେୟା କହନି। ଆଚ୍ଛା ବେବି, ମୋତେ କୁହ ଗୋଟେ କଥା। ମୁଁ ତ ତୁମକୁ କେତେ ଦିନ ହେଲାଣି ନୁଙ୍ଗରଉଛି, ମାନେ ଭଲ ପାଉଛି, ତୁମେ ମୋତେ ଟିକେ ଭଲ ପାଉନ? ନା, ମୋର ସେମିତି କିଛି ଫିଲିଙ୍ଗସ୍ ଆସିନି, ତମେ ଯାଅ। କାହିଁକି ତମର ଫିଲିଙ୍ଗସ୍ ଆସିବନି? ମୁଁ ତ ଦେଖିବାକୁ ପୁରା ହ୍ୟାଣ୍ଡସମ୍, କାହିଁକି ଫିଲିଙ୍ଗ ଆସୁନି କୁହ ମୋତେ, କୁହ। ମୋ ପାଖରେ କ'ଣ ଅଭାବ ଅଛି? ତା ପାଖରେ ବାଳ ଅଭାବ ଅଛି। ଆରେ ବାଳ ତ ମୋର ପ୍ରବଳ ଅଛି, ଦେଖୁନ ମୋର ବାଳ ମୁଣ୍ଡରେ କେମିତି ଗହଳିଆ ଅଛି। କିସ କହିବି ଘୋଡ଼ା ମୁହାଁ ମେଣ୍ଢା। ବେବି, ତମେ ଯାହା କହୁଛ କୁହ, ମୋତେ ଗୋଟେ କଥା ଆଜି ସ୍ପଷ୍ଟୀକରଣ କରିକି କୁହ ଯେ ମୋ ପାଖରେ କ'ଣ ଅଭାବ ଅଛି। ମୋ ପାଖରେ ଅଛି ମୋ ବାପା। ମୋ ବାପା ଜଣେ କୋଟିପତି ବିଜନେସମ୍ୟାନ୍। ମୋ ପାଖରେ ଗାଡ଼ି ଅଛି, ବଙ୍ଗଳା ଅଛି, ବ୍ୟାଙ୍କ ବାଲାନ୍ସ ପ୍ରଚୁର ରହିଛି। ତଥାପି ତମେ ମନା କରୁଛ? ହଁ, ମୁଁ ମନା କରୁଛି। କିନ୍ତୁ କାହିଁକି? ମୁଁ ତ ବହୁତ ଧନୀ ଲୋକ। ମୋ ପାଖରେ ଗାଡ଼ି ଅଛି, ବଡ଼ ବଡ଼ ଗାଡ଼ି ଅଛି, ବଙ୍ଗଳା ବି ଅଛି, ମୋର ତିନି ଚାରିଟା ବଙ୍ଗଳା ରହିଛି, ବ୍ୟାଙ୍କ ବାଲାନ୍ସ ପ୍ରଚୁର ରହିଛି, ତଥାପି ତୁମେ ମନା କରୁଛ। ତୁମ ପାଖରେ ଏମିତି କ'ଣ ଅଛି କି? ମୋ ପାଖରେ ତୁମ ଭଳିଆ ଚାରି ଚାରିଟା ବୟଫ୍ରେଣ୍ଡ ଅଛନ୍ତି।